ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସିବିଆଇ। ଖୋର୍ଦ୍ଧାର ଏକ ଜୁଏଲାରୀ ଦୋକାନ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ସୁମନ ସୁନ୍ଦର ସାହୁ। ଭୁବନେଶ୍ୱର ଅଫିସ ଆଣି ଅଧିକ ପଚରାଉଚରା ଜାରି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର କଚ୍ଛପ ଗତି। ପରିବେଶ ମଞ୍ଜୁରୀ ମିଳିନଥିବାରୁ ପୁଣି ଅଟକିଛି କାମ। କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ। କାହାକୁ ମିଳିବ ଗେହଲଟଙ୍କ ଚୌକି? ଆଜି ଜୟପୁରରେ ବିଧାୟକ ଦଳର ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ନାଁରେ ଲାଗିବ ମୋହର। ସଚିନ ପାଇଲଟଙ୍କୁ ମିଳିପାରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦବୀ।